ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୁଁ ଏବେ ଆସିଛି ଆମ ମନ୍ଦିରରେ ଦୀପ ଜାଳିବାକୁ। ଦେଖ ଭାଇ, କେତେ ସାରା ଲୋକ ଲାଇନରେ ଠିଆ ହେଇଛନ୍ତି ମହାଦେବଙ୍କ ଦର୍ଶନ ପାଇଁ। ଆଉ କେଉଁଠି ଭାଇ ବସିବାକୁ ଜାଗା ନାହିଁ, ଯୁଆଡ଼େ ଦେଖ ସବୁ ବସି ପଡ଼ିଛନ୍ତି। କେତେ ଲୋକ ଦୀପ ଜାଳିଲେଣି, ମୋ ଆଗରୁ ଆସି କେତେ ଲୋକ ଦୀପ ଅଲରେଡ଼ି ଜାଳିଲେଣି। ଯୁଆଡ଼େ ଦେଖିବ ଲୋକ ଗଦା ହେଇଛନ୍ତି, କେଉଁଠି ଫାଙ୍କା ନାହିଁ ବସିବାକୁ। ତ ଏତେ ଲୋକଙ୍କ ଗହଳି ଭିତରେ ମୁଁ ଗୋଟେ ଛୋଟିଆ ଜାଗାଟା ଦେଖିକି ମୋର ରଖିଦେଲି। କାଲି ମାର୍କେଟରୁ ଯେଉଁ ଦୀପ ମୁଁ କିଣିକି ଆଣିଥିଲି, ସେଇ ଦୀପ ମୁଁ ଟିକେ ତଳେ କୋଳଥ ପକେଇକିରି, ଖାଲି ରଖା ହେଇନି ଦୀପ, ତ କୋଳଥ ଟିକେ ପକେଇକି ତାପରେ ମୁଁ ଦୀପ ଲଗେଇଦେଲି। ଭାଇ, ଆଜି ମୁଁ ଜାଗର, ଆଜି ଜାଗର ମୁଁ ପୁରା ଉପାସ ରହିଛି ସକାଳୁ। ତ ଆମର ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ଚାଲ ଦେଖିବା ଆମ ମନ୍ଦିରକୁ ମହାଦେବ କେମିତି ଉଠୁଛି। ଆଗରୁ ଆସିକିରି ଭାବୁଛନ୍ତି ଅଧିକା ପୁଣ୍ୟ ନେଇଯିବେ। ଆଉ ମହାଦେବଙ୍କୁ କେତେ ସାରା ଭକ୍ତ ମହାଦେବ ଉଠିବା ପାଇଁ ଅନେଇ ବସିଥିଲେ। ତ ମହାଦେବ ଉଠିଲା ପରେ ସକାଳୁ ଯିଏ ସବୁ ଉପାସ ଥିଲେ, ତ ସେମାନଙ୍କ ପାଇଁ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ବି ହେଇଛି। ତ ଦୀପ ମହାଦେବ ଉଠି ସାରୁ, ତାପରେ ସମସ୍ତେ ପ୍ରସାଦ ପାଇ ଘରକୁ ଯିବ ସବୁ। ନନା ମନ୍ଦିର ଉପରେ ଚଢ଼େଇ ଗଲଣି। ତ ଆମ ତିଲୋଚନେଶ୍ୱର ମହାଦେବ ମନ୍ଦିରକୁ ମହାଦେବ ଉଠିଲା। ତ ଦେଖନ୍ତୁ ଭାଇ, ଏବେ ରାତି 12ଟା ବାଜିଲାଣି, ଆମ ଗାଁ ମନ୍ଦିରରେ ମହାଦୀପ ଉଠୁଛି। କିନ୍ତୁ ଏଥରକ ଲିଙ୍ଗରାଜ ମନ୍ଦିରରେ ରାତି 8ଟାରୁ ମହାଦୀପ ଉଠୁଛି। ପୁରା ହିଷ୍ଟ୍ରି କ୍ରିଏଟ୍ କରିଛି ଏ ବର୍ଷ। ମହାଦୀପ ତ ଉଠି ସାରିଲାଣି, ଏବେ ସବୁ ପ୍ରସାଦ ପାଇ ଘରକୁ ଯିବା। ତ ସାଙ୍ଗମାନେ, ଦେଖାବା ଆଉ ଏକ ନୂଆ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।